ସେତେବେଳୁ କୁରକୁରି ଗେବି ଚାଲିଛ। ମୁଁ ଘଣ୍ଟେ ହେଲା ଅଫିସ ଭାଇ ତମ ସାମ୍ନାରେ ବସିଛି, ମତେ ଚା ଗ୍ଲାସ ଦବା କି ପାଣି ଗ୍ଲାସ ଦବା ସେଇ କଥା ଦେଖାଯାଉନି। ନିଜ ପେଟ ଭରିବା ପାଇଁ କୁରକୁରେ ଖାଇ ଚାଲିଛ।
ଆରେ କଣ ହେଇଛି? ମତେ କଣ ପାଇଁ ମାଇଲ?
ଆଉ ହବ କଣ? ଚା ଧରିକି ଆସ।
ନିଅ ଚାହା।
ଆରେ ଗୋଟେ ଘଣ୍ଟା ଲାଗୁଛି ଚା ତିଆରି କରି ଆଣିବା ପାଇଁ। ଚା ସଜେ ତମେ ପିଇଦିଅ। ଦିନ ରାତି ଫୋନ ଚଲେଇଲ, ହଁ, ତମେ ଟିକେ ତମ ହାତରେ ଟିକେ ଆଇରନ୍ ଟିକେ ହଉନି?
ଆରେ କଣ ହେଇଛି?
ଆରେ ଆଇରନ୍ ଯଦି କରିଛ ତାହେଲେ ପ୍ୟାଣ୍ଟ ସାର୍ଟରେ ଆଇରନ୍ ହେଲା ଭଳିଆ କାହିଁ ଦେଖାଯାଉନି କଣ ପାଇଁ?
ବାପା, ସେ ମତେ ପ୍ରତ୍ୟେକ କଥାରେ ମତେ ବାଡଉଛନ୍ତି।
ଝିଅ, ସଂସାରେ ଘର କରିକି କାହା ଘରେ ଗଣ୍ଡଗୋଳ ନାହିଁ କହିଲୁ? ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଅଛି, ତାର ସମାଧାନ ବି ବାଟ ଅଛି। ଯଦି ସ୍ୱାମୀ କିଛି କହିଛନ୍ତି ସେ କଥାକୁ ସମାଧାନ ବାଟ ନିଏ। ଏଇ କଥାକୁ ବାପାଙ୍କୁ ଫୋନ କରି କହିବା କଥା, ଏଇ ଛୋଟ ଛୋଟ କଥାକୁ ବାପାଙ୍କ ପାଖରେ ଜଣେଇବା କଥା। ତମ ସ୍ୱାମୀ ସ୍ତ୍ରୀ କଥା ତମ ସ୍ୱାମୀ ସ୍ତ୍ରୀ ଭିତରେ ରଖ, ବାହାର ଲୋକକୁ ଜଣେଇବା କିଛି ଦରକାର ନାହିଁ। ସେଇଟା କେମିତି ସମାଧାନ ହବ ସେଇ କଥା ଚିନ୍ତା କର। ସ୍ୱାମୀକି ଟିକେ ବୁଝା, ଦେଖିବୁ ସବୁ ସମାଧାନ ହେଇଯିବ। ଆରେ କଣ ହେଲା? କଣ କହିଲା? ଆରେ କଣ ହେଲା?
ଅନ୍ୟମନସ୍କରେ ନା ହାତରୁ ଖସିଗଲା।
ତାହେଲେ ଅନ୍ୟ ମଣିଷରେ ତମ ମୁଣ୍ଡଟାକୁ ବାଡେଇକି ଫଟେଇ ଚଳିବ ତ? ପଇସା କୋଉ ଗଛରେ ଫଳୁନି। ଆରେ ତମେ ଜାଣିଛ ନା ଜାଣିନ ପଇସାଟାକୁ କେତେ କଷ୍ଟରେ କମା ଯାଉଛି?
ଆରେ ମୁଁ କହୁଛି ତ, ମୁଁ ଜାଣିକି କରିନି, କେମିତି ହାତରୁ ଖସିଗଲା।
ଆରେ ମୁଁ କଷ୍ଟ କରିକି ପଇସା କମାଉଛି, ତମେ କହୁଛ କଣ ଭୁଲ ବସ୍ତ ପଡିଗଲା।
ସେମିତି କିଛି କଥା ନାହିଁ, ଭୁଲରେ କେମିତି ପଡିଗଲା।
ଭୁଲ ବସ୍ତ ପଡିଗଲା। ଶୁଣ, ଭଲ ଭାବରେ ମନ ଦେଇକି ଶୁଣ। ଆଜି ଯଦି ଗୋଟେ ଦିନ ତ ନଷ୍ଟ କଲ, ତାହେଲେ ତମ ବ୍ୟାଗ ବସ୍ତା ନୁହଁ, ପ୍ୟାକ୍ କରିଦେଇକି ସିଧା ପଠେଇଲି ତମ ବୋପା ଘରକୁ। କଣ ବୁଝିପାରୁଛ ନା ବୁଝିପାରୁନ? ଆରେ ବ୍ୟାଗ ଧରି କୁଆଡେ ବାହାରିଛ?
ମୁଁ ତମର ଏଇ ଟର୍ଚର ଆଉ ସହିପାରିବିନି। ମୁଁ ତମକୁ ଆଉ ତମ ଘର ଛାଡିକି ମୁଁ ଚାଲି ଯାଉଛି।
କଣ ହେଲା? ତମର ଏତେ ବଡ ସାହସ?
ମୁଁ ତମର ଏଇ ପ୍ରତ୍ୟେକ ଦିନ ଟର୍ଚର ନା ମୁଁ ଆଉ ସହିପାରିବିନି। ଏଇ ପ୍ରତ୍ୟେକ ଦିନ ଡ୍ରାମା ମୁଁ ଆଉ ସହିପାରିବିନି। ତମେ ମତେ ମାଇଲେ ନା ମୁଁ ତମକୁ ବି ମାରିବି। ଏଥର ହାତ ଉଠଉନ, ହାତ ଉଠା। କୁଆଡେ ଗଲା ତମ ପୁରୁଷ ପୁଣିଆ? ମନେ ରଖ, ଗୋଟେ ନାରୀ ସେ ବି ଘରକୁ ସମ୍ଭାଳି ପାରୁଛି, ସେ ବି ନିଜକୁ ସମ୍ଭାଳି ପାରିବ। ଆରେ, ମୁଁ ତମକୁ ଭରସା କରିଥିଲି, ତମେ ତ ସେ ଭରସା ଦେଇପାରିଲନି। ମୁଁ କଣ ଭାବିଥିଲି ଜାଣିଛ? ତମେ ଟିକେ ଭଲ ପାଇବା ଆଉ ଟିକେ ଇଜ୍ଜତ, ତମେ ବି ସେଇଟା ବି ଦେଇପାରିଲନି। ଆଉ କାନ ଖୋଲିକି ଶୁଣ, ମୁଁ ସବୁଦିନ ପାଇଁ ତମ ଘର ଛାଡିକି ଚାଲି ଯାଉଛି।
ଗୀତା, ଶୁଣ ଟିକେ ଗୀତା, ମୋ କଥା ଟିକେ ଶୁଣ ଗୀତା।